ନମସ୍କାର ବନ୍ଧୁଗଣ, ଆଜି ହେଉଛି 19 ଫେବୃଆରୀ ଗୁରୁବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆରମ୍ଭ ହେଲା ବିଧାନସଭା ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ ଅଭିଭାଷଣ ରଖିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି। ସେ କହିଥିଲେ, ରାଜ୍ୟରେ ବଢ଼ିଛି ଚାଷୀଙ୍କ ମୁଣ୍ଡ ପିଛା ଆୟ। ଧାନ କ୍ୱିଣ୍ଟାଲ ପିଛା 3100 ଦିଆଯାଉଛି। ଏଥିପାଇଁ ସମୁଦାୟ କୃଷକ ଯୋଜନାରେ 6000 କୋଟି ଟଙ୍କା ବ୍ୟୟ ହୋଇଛି। ସିଏମ୍ କିଷାନ ଯୋଜନାରେ ଆୟ ବୃଦ୍ଧି ପାଇଁ 2020 କୋଟି ବ୍ୟୟ ହୋଇଛି। ଫଳରେ ଚାଷୀ ପରିବାର ମୁଣ୍ଡ ପିଛା ଆୟ ଯଥେଷ୍ଟ ବୃଦ୍ଧି ପାଇଛି। ରାଜ୍ୟରେ 3 ଗୁଣା ବଢ଼ିଛି ଫସଲ ଉତ୍ପାଦନ। 2001ରେ ଥିଲା 55.35 ଲକ୍ଷ ମେଟ୍ରିକ୍ ଟନ୍। 2025-26ରେ 150 ମେଟ୍ରିକ୍ ଟନ୍ ଫସଲ ଉତ୍ପାଦନ ହୋଇଛି। ପରବର୍ତ୍ତୀ ଖବର ହେଲା, ମାର୍ଚ୍ଚ 7ରେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଆସିବେ ଅମିତ ଶାହା। ଆସନ୍ତା ମାସ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 7ରେ ଅମିତ ଶାହା ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। ଦୁଇଟି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଆସିବେ। କଟକ ମଣ୍ଡଳୀ ଯାଇ ସିଆର୍ପିଏଫ୍ ପ୍ରତିଷ୍ଠା ଦିବସରେ ଯୋଗ ଦେବେ। ଏହା ସହିତ ନକ୍ସଲ ଦମନର ସମୀକ୍ଷା କରିପାରନ୍ତି ଅମିତ ଶାହା। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍। ଟି20 ବିଶ୍ୱକପ୍ ଇଣ୍ଡିଆ ବିପକ୍ଷରେ ନେଦରଲାଣ୍ଡ। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 193 ରନ୍ କରିଥିଲା, ଯେଉଁଥିରେ କି ଶିବମ ଦୁବେ 31ଟି ବଲ୍ରେ 66 ରନ୍ କରିଥିଲେ ଏବଂ ସ୍କୋରକୁ ଆଗକୁ ନେଇଥିଲେ। ତାଙ୍କର ଏହି ସ୍କୋରରେ ଛଅଟି ଛକା ଆଉ ଚାରିଟି ଚୌକା ମଧ୍ୟ କରିଥିଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ 28 ବଲ୍ରେ ଗୋଟିଏ ଛଅ ଆଉ ଗୋଟିଏ ଚୌକା ବଳରେ 34 ରନ୍ କରିଥିଲେ। ଏହି ରନ୍କୁ ଚେସ୍ କରିବା ପାଇଁ ନେଦରଲ୍ୟାଣ୍ଡ ବ୍ୟାଟିଂ କରିଥିଲା, କିନ୍ତୁ 20 ଓଭରରେ କେବଳ 176 ମାତ୍ର କରିଥିଲା ଆଉ ସାତଟି ୱିକେଟ୍ ହରାଇଥିଲା, ଯାହାଫଳରେ ଭାରତର ବିଜୟୀ ହୋଇଥିଲା। ପରବର୍ତ୍ତୀ ଖବର, 25ରୁ ମୋଦିଙ୍କ ଇସ୍ରାଏଲ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 25 ଓ 26 2 ଦିନିଆ ଗସ୍ତରେ ଇସ୍ରାଏଲ ଆସୁଛନ୍ତି। ମୋଦିଙ୍କ ଏହି ଗସ୍ତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୂଚନା ଦେଇଛନ୍ତି। ରବିବାର ଜେରୁଜେଲମର ଆମେରିକୀୟ ଇହୁଦୀ ସଂଗଠନକୁ ସମ୍ବୋଧନ କରିବା ସମୟରେ ନେତାନ୍ୟାହୁ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କ ଏହି ଦ୍ୱିତୀୟ ଇସ୍ରାଏଲ ଗସ୍ତ। ପ୍ରଥମେ 2017ରେ ମୋଦି ଇସ୍ରାଏଲ ଗସ୍ତ କରିଥିଲେ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାକୁ ନେଇ। ଆଜିଠୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ରାଜ୍ୟରେ 5,61,979 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 3082ଟି ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ଏନେଇ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 9ଟା 30 ସୁଦ୍ଧା ସେଣ୍ଟରକୁ ଆସିଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ପୂର୍ବରୁ 9ଟା 15 ଯାଏ ସମୟ ଧାର୍ଯ୍ୟ ହୋଇଥିଲା। ଏଥିରେ ଆଉ 15 ମିନିଟର ବୃଦ୍ଧି କରାଯାଇଛି। ବୋର୍ଡ ପକ୍ଷରୁ ଚଳିତ ବର୍ଷ 37ଟି ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ପରବର୍ତ୍ତୀ ଖବର, ରାଜ୍ୟରେ ଜବତ ହେଲାଣି କୋଟି କୋଟି ଟଙ୍କାର ମଦ। 82 କୋଟି 48 ଲକ୍ଷ ଟଙ୍କାର ନକଲି ମଦ ଜବତ ହୋଇଥିବା ନେଇ ବିଧାନସଭାର ଗୃହରେ ରାଜ୍ୟପାଳ ଅଭିଭାଷଣରେ ସୂଚନା ରଖିଛନ୍ତି। 15,045ଟି ମାମଲା ରୁଜୁ କରାଯାଇଥିବା ବେଳେ 7175 ଜଣଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ କଡ଼ା ନିଷ୍ପତ୍ତି। ଚାଷୀ, ମହିଳା, ଶିଶୁ ଏବଂ ଓଡ଼ିଆ ଅସ୍ମିତା ପାଇଁ ବିଜେଡି କରିବ ଜୋରଦାର ଲଢ଼େଇ। ସାରା ଓଡ଼ିଶାରେ ହେବ ବଡ଼ ଆନ୍ଦୋଳନ। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲରେ ତୁରନ୍ତ ଚିକିତ୍ସା ମିଳୁ ବୋଲି ପାକିସ୍ତାନ ସରକାରଙ୍କୁ ଚିଠି ଲେଖିଲେ ଭାରତର ପୂର୍ବତନ କ୍ରିକେଟର ଆଜାରୁଦ୍ଦିନ ଏବଂ କପିଲ ଦେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ରାସ୍ତା ହେବ ଆଧୁନିକୀକରଣ। ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତକୁ ପ୍ରଦାନ କରାଯିବ 50 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ଓଡ଼ିଶାବାସୀଙ୍କୁ ବଡ଼ ଭେଟି। ଓଡ଼ିଶାରେ ଆରମ୍ଭ ହେବ ଦୁଇଟି ଅତ୍ୟାଧୁନିକ ସେମି କଣ୍ଡକ୍ଟର ଉତ୍ପାଦନ। ଏହି ସେମି କଣ୍ଡକ୍ଟର କାରଖାନାରେ ପାଖାପାଖି 1000 ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳା ହେବେ ଲକ୍ଷପତି ଦିଦି, ଇନକମ୍ କରିବେ ଲକ୍ଷ ଲକ୍ଷ ଟଙ୍କା। ଏନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ପାଖାପାଖି 17 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କୁ ଏବେ ଲକ୍ଷପତି ଦିଦିକୁ ଯୋଜନାରେ ସାମିଲ କରାଯାଇଛି। ଆସନ୍ତା ବର୍ଷ ଓଡ଼ିଶାର ପାଖାପାଖି 35 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ସେମାନେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ ବୋଲି ବିଧାନସଭାରୁ ସୂଚନା ଦେଇଛନ୍ତି ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାରୁ ଓଡ଼ିଶା ଆସିବେ ଚିତା। ନନ୍ଦନକାନନକୁ ଆସିବ ଚିତାବାଘ। ଚିଡ଼ିଆଖାନାରେ ଅଧିକରୁ ଅଧିକ ପର୍ଯ୍ୟଟକ ଆଗମନ ହେବ ବୋଲି ସୂଚନା ଦେଇଛନ୍ତି।